ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ସରକାର ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆଜି ପୂର୍ବାହ୍ନରେ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଜଙ୍ଗଲ ଅଧିକାର ଆଇନ 2006 ସଂକ୍ରାନ୍ତୀୟ ଦୁଇଦିନିଆ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଳିକ, ଅତିରିକ୍ତ ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ଓ ଜିଲ୍ଲା ମଙ୍ଗଳ ଅଧିକାରୀ ବିଦ୍ୟୁତଲତା ମହାପାତ୍ର ଉଦ୍ଘାଟନୀ ସଭାରେ ମଞ୍ଚାସୀନ ହୋଇ ନିଜର ଅଭିଭାଷଣ ରଖିଥିଲେ। କ୍ଷେତ୍ର କର୍ମଚାରୀଙ୍କ ଦକ୍ଷତା ଓ ଯୋଗ୍ୟତା ବୃଦ୍ଧି କରିବା ସହିତ ଜଙ୍ଗଲ ଉପରେ ନିର୍ଭରଶୀଳ ଅଧିବାସୀମାନଙ୍କର ଅଧିକାର ତଥା ସୁରକ୍ଷାକୁ ସୁନିଶ୍ଚିତ କରିବା ହେଉଛି ଏହି ଶିବିରର ମୂଳ ଉଦ୍ଦେଶ୍ୟ ବୋଲି କହିଥିଲେ। ଉକ୍ତ ସଭାରେ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଅଧିକାର ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ସକାଶେ ଜଙ୍ଗଲ ଅଧିକାର 2006ର କାର୍ଯ୍ୟକାରିତା ଉପରେ ସବିଶେଷ ଆଲୋଚନା କରାଯାଇଥିଲା। ମୋ ଜଙ୍ଗଲ ଜମି ଯୋଜନା ଅନ୍ତର୍ଗତ ସମସ୍ତ ଯୋଗ୍ୟ ଆବେଦନକାରୀ, ଅତି ଆପଦଗ୍ରସ୍ତ ଜନଜାତି ତଥା ଏକ ମହିଳାଙ୍କୁ ଜମିପଟ୍ଟା ଯୋଗାଇ ଦେବା, ସମସ୍ତ ଯୋଗ୍ୟ ଗ୍ରାମଗୁଡ଼ିକୁ ଗୋଷ୍ଠୀଗତ ଭୂ ଅଧିକାର ପ୍ରଦାନ କରିବା, ଗୋଷ୍ଠୀଗତ ଜଙ୍ଗଲ ସମ୍ପଦ ପରିଚାଳନା ଓ ସୁରକ୍ଷା କମିଟି ଗଠନ କରି ଗ୍ରାମବାସୀଙ୍କୁ ଭୂ ଅଧିକାର ଆଇନ ସମ୍ପର୍କରେ ସଚେତନ କରାଇବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଜୀବନ ଜୀବିକା ତଥା ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମଗୁଡ଼ିକର ଏକତ୍ରୀକରଣ ଦ୍ୱାରା ସ୍ୱତ୍ୱଧାରୀଙ୍କ ଜୀବନ ନିର୍ବାହ ସୁବ୍ୟବସ୍ଥିତ କରାଇବା, ଜମି ରେକର୍ଡଗୁଡ଼ିକର ସଂଶୋଧନ ପୂର୍ବକ ସମସ୍ତ ସ୍ୱତ୍ୱଧାରୀଙ୍କୁ ଜମିପଟ୍ଟା ବିତରଣ ସୁନିଶ୍ଚିତ କରାଇବା, ଚିହ୍ନିତ ମାତ୍ର ସର୍ବେକ୍ଷଣ ହୋଇନଥିବା ଜଙ୍ଗଲଶୂନ୍ୟ କ୍ଷେତ୍ରଫଳ ଦର୍ଶିତ ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମରେ ପରିବର୍ତ୍ତିତ କରି ସମସ୍ତ ପରିବାରକୁ ସାଧାରଣ ମୌଳିକ ସୁବିଧା ଯୋଗାଇ ଦେବା ସହ ସମସ୍ତ ହିତାଧିକାରୀଙ୍କ ଅବିକଳ ଡାଟାବେସ୍ ପ୍ରସ୍ତୁତ କରିବା ଉପରେ ଏହି ଶିବିରରେ ବିସ୍ତୃତ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାରଙ୍କ ଏହି ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ନିମନ୍ତେ ଆବଶ୍ୟକ ମାନବ ସମ୍ବଳ ନିୟୋଜନ କରାଯାଇଛି। ଜଙ୍ଗଲ ଅଧିକାର ସ୍ୱୀକୃତି ପ୍ରକ୍ରିୟାକୁ ସୁଗମ କରିବା ନିମନ୍ତେ ଏହି ଅଧିକାରୀମାନେ ତହସିଲ, ଜିଲ୍ଲା ଓ ରାଜ୍ୟ ସ୍ତରରେ କାର୍ଯ୍ୟ କରିବେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।